ବିରାଟ କୋହଲି ଏବଂ ଦେବଦତ୍ତ ପଡ଼ିକଲଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ପରେ ଜୋସ୍ ହାଜେଲଉଡ୍ଙ୍କ ନିର୍ଣ୍ଣାୟକ 19ତମ ଓଭରରେ କଞ୍ଜୁସ୍ ବୋଲିଂ ବଳରେ ଆର୍‌ସିବି ଘରୋଇ ଗ୍ରାଉଣ୍ଡର ପରାଜୟ ଧାରାକୁ ଭାଙ୍ଗିଛି। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚଳିତ ବର୍ଷ 3-3 ପରାଜୟ ବରଣ କରିଥିବା ଆର୍‌ସିବି ଗୁରୁବାର ରାଜସ୍ଥାନ ରୟାଲ୍ସକୁ 11 ରନ୍ରେ ହରାଇ ଦେଇଛି। ଆର୍‌ସିବି ନବମ ମ୍ୟାଚ୍ରୁ ଷଷ୍ଠ ବିଜୟ ସହିତ ତୃତୀୟକୁ ଉନ୍ନୀତ ହୋଇଛି। ଅନ୍ୟପକ୍ଷରେ ରାଜସ୍ଥାନ ରୟାଲ୍ସ ନବମ ମ୍ୟାଚ୍ରୁ ସପ୍ତମ ପରାଜୟ ସହିତ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିବା ଆଶଙ୍କାରେ ପଡ଼ିଛି। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।